ଲଗାଣ ବର୍ଷା ପରେ ବାଲେଶ୍ୱରରେ ଜଳକା ନଦୀ ମଧ୍ୟ ଫୁଲିବାରେ ଲାଗିଛି। ବିପଦ ସଂକେତ ଅତିକ୍ରମ କରିଛି ଜଳକା ନଦୀର ଜଳସ୍ତର। ମଥାନୀରେ ଜଳକା ନଦୀର ବିପଦ ସଂକେତ 6.50 ମିଟର ଥିବାବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 6.62 ମିଟରରେ ପ୍ରବାହିତ ହେଉଛି। ଉପରମୁଣ୍ଡରେ ଲଗାତାର ପ୍ରବଳ ବର୍ଷା ଯୋଗୁଁ ନଦୀରେ ଜଳସ୍ତର ବଢ଼ିଛି। ଫଳରେ ବସ୍ତା ଅଞ୍ଚଳରେ ପୁଣି ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଜଳସ୍ତର ଆହୁରି ବଢ଼ିଲେ ବସ୍ତା ବ୍ଲକର ଅନେକ ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏନେଇ ନଦୀକୂଳିଆବାସୀ ପୁଣି ଭୟଭୀତ ହେଲେଣି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ରଞ୍ଜନ ଯୋଡ଼ି ହେଉଛନ୍ତି। ରଞ୍ଜନ, ଏବେ ସ୍ଥିତି କ'ଣ? ପୁଣି ବର୍ଷା ଲାଗି ରହିଲାଣି, କିଛି ମାତ୍ରାରେ ଜଳ ଛାଡ଼ିଥିଲା, ପାଣି ଛାଡ଼ିଥିଲା, ଏବେ ପୁଣି ବର୍ଷା ହେଲା ପରେ ବିଭିନ୍ନ ନଦୀର ଜଳସ୍ତର ବଢ଼ିଲାଣି। ଏବେ ସ୍ଥିତି କ'ଣ ଦେଖୁଛନ୍ତି? ବିଭିନ୍ନ ନଦୀର ଜଳସ୍ତର କେମିତି ରହିଛି? ପୁଣି କୌଣସି ଅଞ୍ଚଳକୁ ପାଣି ପ୍ରବେଶ କଲାଣି କି?
ହଁ, ନିଶ୍ଚିତ ଭାବେ ସୁଶ୍ରୀ, ଦେଖନ୍ତୁ, ପୁଣି ଥରେ ଜଳକା ନଦୀ ବସ୍ତାବାସୀଙ୍କୁ ଡରାଇଲାଣି। ଆପଣ ଚିତ୍ର ଦେଖିଦିଅନ୍ତୁ, ଏ ହେଉଛି ଜଳକା ନଦୀ ଅବବାହିକାର ଦୃଶ୍ୟ। ଦେଖନ୍ତୁ, ଆପଣଙ୍କର ଆଖି ଯେତେ ବାଟ ପାଇବ ଆଉ ଆମ କ୍ୟାମେରା ଯେତେ ବାଟ ପାଇବ, ସବୁ ଜାଗାରେ କେବଳ ପାଣି ହିଁ ପାଣି। ଆପଣ ଜାଣିଥିବେ, ଗତ ତ ଯୋଉ ବନ୍ୟା ହେଇଥିଲା, ବନ୍ୟା ପାଣି କିଛି ଦିନ ତଳେ ଛାଡିଥିଲା। ଲୋକମାନେ ଆଶା ବାନ୍ଧିଥିଲେ ପୁଣି ଥରେ ଚାଷ କାର୍ଯ୍ୟ କରିବେ, କିନ୍ତୁ ଆଉ ଚାଷ କାର୍ଯ୍ୟ କରିପାରିବେ ନାହିଁ। ଏଇଥିପାଇଁ କି ଯୋଉ ଗତକାଲି ଯୋଉ ମୟୂରଭଞ୍ଜରେ ପ୍ରବଳ ବର୍ଷା ହୋଇଛି, ଯାହାଫଳରେ ଜଳକା ନଦୀର ଜଳସ୍ତର ବୃଦ୍ଧି ପାଇଛି। ଯଦି କହି ରଖିବା, ମଥାନଠାରେ ବିପଦ ସଂକେତ 6.50 ମିଟର ରହିଥିବା ବେଳେ ଆଜି ସକାଳ ସୁଦ୍ଧା 6.60 ମିଟର ପ୍ରବାହିତ ହେଉଛି। ଯେହେତୁ ଜଳସ୍ତର ଯଦି ବା ସ୍ଥିର ରହିଛି, କିନ୍ତୁ ଯେହେତୁ ଉପରମୁଣ୍ଡ ପ୍ରବଳ ବର୍ଷା ହେଇଛି, ପୁଣି ଜଳ ଆହୁରି ଅଧିକ ପରିମାଣ ଆସିବ, ପୁଣି ଆହୁରି ଅଧିକ କ୍ଷତିଗ୍ରସ୍ତ କରିବ। ବର୍ତ୍ତମାନ ସୁଦ୍ଧା ବସ୍ତା ବ୍ଲକର 5ଟି ପଞ୍ଚାୟତ ପ୍ରଭାବିତ ହୋଇସାରିଲାଣି ଏବଂ 20ରୁ ଅଧିକ ଗାଁ ପାଣି ଘେର ରହିଲାଣି। ଯଦି ବା ଗାଁ ଭିତରେ ପାଣି ପଶି ନାହିଁ, କିନ୍ତୁ ଚାଷ ଜମି ସମ୍ପୂର୍ଣ୍ଣ ଜଳମଗ୍ନ ହେଇଯାଇଛି ଏବଂ ଚାଷ ଜମି ଉପରେ ଏବେ ବନ୍ୟା ପାଣି ଲହଡ଼ି ମାରୁଛି। ଯେଉଁ ଆଶା ବାନ୍ଧୁ ଚାଷୀମାନେ ଯୋଉ ଆଶା ବାନ୍ଧୁଥିଲେ ଯେ ପୁଣି ଥରେ ଚାଷ କାମକୁ ଫେରିବେ, ଯୋଉ ତଳି ପକେଇବା ଆରମ୍ଭ କରୁଥିଲେ, ପୁଣି ତାଙ୍କ ସେ ଆଶା ମଉଳି ଯାଇଛି। ଆମ ସହିତ କିଛି ଚାଷୀ ଭାଇମାନେ ଅଛନ୍ତି, ଆଲୋଚନା କରିବା। ଯୋଉ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ପୁଣି ଥରେ ବନ୍ୟା ଆସୁଛି, କେତେ ଭୟଭୀତ ଅବସ୍ଥା ଅଛନ୍ତି ଆଜ୍ଞା? ଯେହେତୁ ବନ୍ୟା ପୁଣି ଥରେ ଆସିବାକୁ ଆସିଲାଣି, କେତେ ଭୟଭୀତ ଆଜ୍ଞା ଅଛନ୍ତି?
ବିଲରେ ଆଜ୍ଞା ବର୍ତ୍ତମାନ କୌଣସି ପ୍ରକାର ପରିସ୍ଥିତି ନାହିଁ। ତଳା ଯେତେ ସବୁ ରଖିଥିଲେ ଆମେ ମାରିବା ମାନେ ଗଛ ରୋଇବା ପାଇଁ, ସେ ତଳା ସବୁ ଗୁଡାକ ନଷ୍ଟ ପଚିଗଲାଣି। ଆଉ ଯୋଉ ରୋଇଥିଲେ ପୂର୍ବରୁ ଯୋଉ ଗୁଡାକ, ସେ ଯାହା ଟିକେ ଥିଲା, ଏଇ ଯୋଉ ପର ପର ବନ୍ୟା ପୁଣି ଏଇ ଦିଥର ଆସିଗଲା, ଆଜି ପୁଣି ହେଇ ଦେଖନ୍ତୁ ବନ୍ୟାଟା କେମିତି ହେଇଛି। ତେଣୁ ଧାନ କଥା ଆଉ ଆଶା ରଖନ୍ତୁନି। ତାପରେ ଦ୍ୱିତୀୟ କଥା ହଉଛି, ଆପଣଙ୍କ ମାଧ୍ୟମରେ ଯୋଉ ପ୍ରପାଗାଣ୍ଡା ହଉଛି, କିନ୍ତୁ ଆମ କତିକି ସରକାରୀ ଇଏରୁ କୌଣସି ପ୍ରକାର ରିଲିଫ ସାମଗ୍ରୀ କି ଅନ୍ୟ କୌଣସି ସାହାଯ୍ୟ ଆସୁନାହିଁ।
ନିଶ୍ଚିତ ଭାବରେ ଯେହେତୁ ଚାଷ ତ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇସାରିଛି, ସରକାର କହୁଛନ୍ତି ଆମେ ଲୋକଙ୍କ ପାଖରେ ପହଞ୍ଚିଛୁ, ସରକାର ସହାୟତା ଯୋଗାଇ ଦେଇଛୁ, କିନ୍ତୁ ଗ୍ରାଉଣ୍ଡ ଜିରୋ ତାହା ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ, ଯାହାଫଳରେ ମୁଠାଏ ଖାଇବା ପାଇଁ ସରକାରଙ୍କ ପାଖରେ ହାତ ପତଉଛନ୍ତି ଲୋକମାନେ। ଆଜ୍ଞା, ଦେଖୁଥିଲି ବନ୍ୟା ତ ପରପର ଆସୁଛି, ପାଖାପାଖି ଗୋଟେ ମାସ ସମ୍ପୂର୍ଣ୍ଣ ବନ୍ୟା ପାଣି ଲୋକ ରହିଲେଣି। ସରକାର ସହାୟତା ସମୁଦ୍ରକୁ ସଂଖ୍ୟେ। ବର୍ତ୍ତମାନ ଯୋଉ ଆଶା ବାନ୍ଧିଥିଲେ ଚାଷ କରିକି ପରିବାର ପ୍ରତିପୋଷଣ କରିବେ, ସେ ଲୋକଙ୍କ ଅବସ୍ଥା ଆପଣ କେମିତି ଦେଖୁଛନ୍ତି, ଯେହେତୁ ଆପଣ ଗାଁ ଗହଳି ସବୁଆଡେ ବୁଲୁଛନ୍ତି?
ଦେଖନ୍ତୁ, ମାନେ ଅତ୍ୟନ୍ତ ଦୁଃଖର କଥା, ବର୍ତ୍ତମାନ ବସ୍ତାର ଯୋଉ ଜଳକା ନଦୀ କଥା କହୁଛନ୍ତି, ୟାର ଏଇଟା ଚତୁର୍ଥ ବନ୍ୟା। ମାନେ ଗୋଟିଏ ବନ୍ୟା ଘର ପିଣ୍ଡାରୁ ପାଣି ନ ଛାଡିଥିଲା ବେଳେ ବା ରାସ୍ତାଘାଟରୁ ପାଣି ସମ୍ପୂର୍ଣ୍ଣ ଛାଡି ନଥିଲା ବେଳେ ପୁଣି ଏକ ବନ୍ୟା, ଏଇଟା ଗୋଟେ ବିପଦ ଉପରେ ବିପଦ, ଯେଟା ବେଡି ଉପରେ ଆମେ କହୁଛେ, ସେଇଭଳି ଗୋଟେ ଅବସ୍ଥା ବସ୍ତାବାସୀଙ୍କ ଉପରେ ଏବେ ପଡିଛି। ଅନେକ ପରିଶ୍ରମ କରିକି, ଅନେକ ଜାଗାରୁ ପଇସା ପତ୍ର ଉଦ୍ଧାର କରି, ମାନେ ସୋସାଇଟିରୁ ମଧ୍ୟ ବହୁତ ଲୋନ କରି ଲୋକ ଚାଷ କରିଥିଲେ। ଭାବିଥିଲେ ଯେ ଏ ବର୍ଷ ଭଲ ଚାଷ ହବ, ତାକୁ ଫସଲ ବିକ୍ରି କରିକି କିଛି ଲୋନ ଫୋନ ଶୋଧିବେ। କିନ୍ତୁ ବର୍ତ୍ତମାନ ଯୋଉ ଭଳିଆ ପରିସ୍ଥିତି ଉପୁଜିଛି, ଏ ଚାଷ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହେଇଯାଇଛି। ଯୋଉଭଳି ପାଣି ଆପଣ ଦେଖୁଛନ୍ତି, ଚାଷ ଜମି ଉପରେ 5 ଫୁଟ 6 ଫୁଟ ପାଣି। ତେଣୁ ଏଇଟା ଗୋଟେ ଅତ୍ୟନ୍ତ ମାନେ ସ୍ପର୍ଶକାତର ଘଟଣା। ଆଉ ସରକାରଙ୍କୁ ବି ମୁଁ ନିବେଦନ କରିବା ପାଇଁ ଚାହିଁବି।
ଗୋଟେ କଥା ହଉଛି କି ଲୋକମାନେ ସାମାନ୍ୟ ପାଣି ଆସିବା ମାତ୍ରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି, ଏହାର ମୁଖ୍ୟ କାରଣ କଣ ହେଇପାରେ?
ୟାର ମୁଖ୍ୟ କାରଣ, ଯଦି ଆମେ ସଠିକ ଭାବରେ ନଦୀବନ୍ଧ ଏବଂ ନାଳର ପାଣି ନିଷ୍କାସନ ବ୍ୟବସ୍ଥା କରିପାରିବା, ନିଶ୍ଚିତ ଭାବରେ ବନ୍ୟା ଆଉ ଏତେ ହବ ନାହିଁ। ଏଥିପାଇଁ ସରକାରଙ୍କୁ ମୁଁ ଆପଣଙ୍କର ଏଇ ଯୋଉ ରଞ୍ଜନ ବାବୁ କନକ ନ୍ୟୁଜ ଜରିଆରେ ମୁଁ ନିବେଦନ କରିବା ପାଇଁ ଚାହିଁବି, ଆପଣ ବସ୍ତାର ସମସ୍ତ ବୁଦ୍ଧିଜୀବୀ, ରାଜନୈତିକ ବ୍ୟକ୍ତିତ୍ୱ ଏବଂ ସବୁ ସମସ୍ତଙ୍କୁ ଏକାଠି କରି, ଚାଷୀମାନଙ୍କୁ ଭାଇମାନଙ୍କୁ ଏକାଠି କରି କେମିତି ଏହାର ଗୋଟେ ସ୍ଥାୟୀ ସମାଧାନ ହବ। ଯଦି ଏଇଟା ଖୋଲିଦେବେ, ତେବେ ବସ୍ତା ଏ ବନ୍ୟା ଦେଖିବା ପାଇଁ ପାଇବନି।
ନିଶ୍ଚିତ ଭାବରେ ସେ ଶୁଣୁଥିଲେ, ଯେହେତୁ ବନ୍ୟା ତ ଆସିବ ଯିବ, ଏହା ହେଉଛି ପ୍ରକୃତିର ନିୟମ, କିନ୍ତୁ ଏ ବନ୍ୟାକୁ କେଉଁଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ, କେଉଁଭଳି ଭାବରେ ବସ୍ତା ଅଞ୍ଚଳ ବନ୍ୟା କିଛି କ୍ଷତି କରିବନି, ସେ ନେଇକି ବ୍ୟବସ୍ଥା କରିବା ଆବଶ୍ୟକତା ରହିଛି। ଆପଣ ଜାଣିଥିବେ, ବସ୍ତାରୁ ଯେଉଁ ଜଳକା ନଦୀ ଅବବାହିକା ରହିଛି, 35 କିଲୋମିଟର ନଦୀବନ୍ଧ ରହିଛି, କିନ୍ତୁ ଏ 35 କିଲୋ ନଦୀବନ୍ଧରୁ ପାଖାପାଖି 20 କିଲୋମିଟର ନଦୀବନ୍ଧ ସମ୍ପୂର୍ଣ୍ଣ ନାହିଁ, ଯାହାଫଳରେ ସାମାନ୍ୟ ପାଣି ଆସୁଛି ଏବଂ ବସ୍ତା ଅଞ୍ଚଳ ମାଡ଼ି ଯାଉଛି, ଯାହାଫଳରେ ଚାଷ କ୍ଷତିଗ୍ରସ୍ତ ହଉଛି, ଲୋକଙ୍କ ଘରେ ପାଣି ପଶୁଛି, ଲୋକ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ଯାତାୟାତ ବାଧାପ୍ରାପ୍ତ ହଉଛି, ରାସ୍ତାଘାଟ ଭାଙ୍ଗୁଛି। ଆଉ ଗୋଟେ ବଡ କଥା ହଉଛି, ଯୋଉ ପାଣି ନିଷ୍କାସନ କରିବା ଯୋଉ ନଈଯୋଡ଼ି ରହିଥିଲା, ନଈଯୋଡ଼ି ସମ୍ପୂର୍ଣ୍ଣ ଅବରୋଧ ହେଇସାରିଛି। ନଈଯୋଡ଼ି ଉପରେ ଲୋକ ଘର କରିସାରିଲେଣି, ହୋଟେଲ କରିସାରିଲେଣି, ଢାବା କରିସାରିଲେଣି, ପେଟ୍ରୋଲ ଟାଙ୍କି କରିସାରିଲେଣି, ଯାହାଫଳରେ ସେ ନଈଯୋଡ଼ି ଦେଇକି ପାଣି ଆଦୌ ଆଉ ନିଷ୍କାସନ ହଉନାହିଁ, ଯାହାଫଳରେ ଲୋକ ନାହିଁ ନଥିବା।
ଏବଂ ଇଏ ଅନେକାଂଶରେ ଯେତିକି ପ୍ରକୃତି କୃତ ସେତିକି ମନୁଷ୍ୟକୃତ ମଧ୍ୟ ବନ୍ୟା ବୋଲି ଅନେକ ଅଞ୍ଚଳରୁ ଏ ପ୍ରଶ୍ନ ଆସୁଛି, ଅଭିଯୋଗ ବି ଆସୁଛି।
ସେ ନଈଯୋଡ଼ିକୁ ସମ୍ପୂର୍ଣ୍ଣ ଅବରୋଧ ମୁକ୍ତ କରାଯାଉ।
ଧନ୍ୟବାଦ। ଆମ ସହିତ ବସ୍ତାରୁ ରଞ୍ଜନ ଯୋଡ଼ି ହେଇଥିଲେ ଏବଂ ଆଜି ସକାଳ ସୁଦ୍ଧା ଜଳକା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ପୁଣି ବନ୍ୟା ଆଶଙ୍କା ସୃଷ୍ଟି ହେଇଛି।